ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳ। ଯଶୀପୁର, କରଞ୍ଜିଆ, ଠାକୁରମୁଣ୍ଡା, ରରୁଆ ଏବଂ ଶୁକ୍ରୁଳି ବ୍ଲକରେ ଘନ କୁହୁଡ଼ି ସହିତ ଶୀତର ଲହରୀ ଜାରି ରହିଛି। ଶିମିଳିପାଳ ଉପର ବାରହାକାମୁଡ଼ାରେ ପାରଦ ସର୍ବନିମ୍ନ 1 ଡିଗ୍ରୀ ରେକର୍ଡ କରାଯାଇଛି। ଚହଲାରେ 3 ଡିଗ୍ରୀ, ନଅଣାରେ 6 ଡିଗ୍ରୀ, ଗୁରୁଗୁଡ଼ିଆରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ। ସାରା ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯଶୀପୁର ଯୋଡ଼ି ହେଉଛନ୍ତି ଲଲାଟେନ୍ଦୁ, ଆମ ପ୍ରତିନିଧି। ଲଲାଟେନ୍ଦୁ, ଯଶୀପୁରରେ କେମିତି କ'ଣ ସ୍ଥିତି ରହିଛି? କାରଣ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି ଏବଂ ଅଧିକା ଶୀତ ସେପଟେ ଅନୁଭୂତ ହେଉଛି। କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି ଏବଂ ଶୀତରୁ ରକ୍ଷା କରିବା ପାଇଁ କ'ଣ କ'ଣ ପ୍ରଣାଳୀ ବର୍ତ୍ତମାନ ଅବଲମ୍ବଉଛନ୍ତି ଲୋକେ, କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ ମନିକା, ନିଶ୍ଚିତ ଭାବରେ ମୁଁ କହିବି ଏ ବର୍ଷ ଶିମିଳିପାଳ ଯେଉଁ ଶୀତ କଥା କହିବା ରେକର୍ଡ଼ ପାରେଇ ଯାଇଛି। ଏ ବର୍ଷ ଆଜିକା ଯଦି ଡେଟ୍ କଥା କହିବା, ଆଜି ଶିମିଳିପାଳ ଉପର ବାରକାମାରେ 1 ଡିଗ୍ରୀ ରେକର୍ଡ଼ କରାଯାଇଛି, ଯାହାକି ଶିମିଳିପାଳ ଯେଉଁ ଉତ୍ତର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଯଶୀପୁରରେ। ଯଶୀପୁର ଯଦି ଆମେ କହିବା, ଏ ଯଶୀପୁର ଗୋଟେ ଏମିତି ଅଞ୍ଚଳ, ଇଏ ହେଉଛି ଶିମିଳିପାଳ ଯେଉଁ ପ୍ରକୃତ ଶୀତଟା ଏଇଠି ଅନୁଭୂତ ହୁଏ ଏବଂ ଏଇଠି ଶିମିଳିପାଳ ଶୀତଟାକୁ ଲୋକେ ଅନୁଭବ କରିଯାଆନ୍ତି। ବର୍ତ୍ତମାନ ତ ପର୍ଯ୍ୟଟନ ଋତୁ ଆସିଛି, କିନ୍ତୁ ପର୍ଯ୍ୟଟନ ଋତୁ ସମୟରେ ଶିମିଳିପାଳ ବନ୍ଦ ହେଇଛି। କିନ୍ତୁ କିଛି ଲୋକ, ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି ଚା ଖଟିରେ, ଚାର ମଜା ନେଉ, ତାଙ୍କୁ ପଚାରି ବୁଝିବା ଯେ ସେମାନେ ଶୀତକୁ କିଭଳି ଭାବରେ ଅନୁଭୂତ କରୁଛନ୍ତି। କ'ଣ କହିବେ ସାର୍, ଆପଣ କେମିତି ଶୀତକୁ ଦେଖୁଛନ୍ତି?
ବହୁତ ଥଣ୍ଡା।
ଥଣ୍ଡା କେବେଠୁ ଥଣ୍ଡା ଏମିତି ହେଲାଣି?
ଏଇ ମେଘ ବର୍ଷା ହେଲା, ବର୍ଷା ପରେ।
ଶିମିଳିପାଳ ବର୍ତ୍ତମାନ ବନ୍ଦ ରହିଛି, ଶୀତର ଅନୁଭୂତିଟା ଆପଣ କେମିତି ନେଉଛନ୍ତି?
ହଁ, ବହୁତ ଭଲ।
ଆହୁରି ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କୁ ବି ପଚାରି ବୁଝିବା ଯେ ଶୀତର ଅନୁଭୂତି କେମିତି ନେଉଛନ୍ତି ଏବଂ ଏ ଯେଉଁ ହାଡ଼ଭଙ୍ଗା ଶୀତ ଏ ବର୍ଷ ପ୍ରଥମ ଥର ପାଇଁ 1 ଡିଗ୍ରୀ ସେଲସିୟସ୍ ହେଇଛି, ସେ ବିଷୟରେ କ'ଣ କହିବେ? ସ୍ଥାନୀୟ ଜଣକୁ ପଚାରିବା।
ଏଇ ଯେଉଁ 2-4 ଦିନ ହେଲା ଥଣ୍ଡା ଭୀଷଣ ପଡ଼ିଛି। ପ୍ରବଳ ଥଣ୍ଡା ଫଳରେ ଶିମିଳିପାଳରେ ତୁଷାରପାତ ହୋଇଛି। ଏଇଠି ସକାଳୁ ଆଉ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରୁନାହାନ୍ତି। ପ୍ରବଳ ଥଣ୍ଡାରେ ନିଆଁ ପାଖରେ ଲୋକ ରହୁଛନ୍ତି। ଥଣ୍ଡା ପ୍ରବଳ ଅନୁଭୂତି ହେଉଛି।
ବର୍ତ୍ତମାନ ଶୀତ ପାଇଁ, ଶୀତ ଦାଉରୁ ରକ୍ଷା କରିବା ପାଇଁ କିଭଳି ଭାବରେ ଲୋକମାନେ ବ୍ୟବସ୍ଥାରେ ଅଛନ୍ତି? କେଉଁଠି ନିଆଁ ଜାଳି ହେଉଛନ୍ତି ବା କେଉଁଠି ଶୀତ ବସ୍ତ୍ର ହେଉଛି, ଯେଉଁ ଜାଗାରେ ନାହିଁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ବହୁ ଜାଗାରେ ଦେଖିବାକୁ ମିଳୁଛି ଥଣ୍ଡାରେ ଗାଁ ଗହଳିରେ ଲୋକମାନେ ନିଆଁ ଜାଳୁଛନ୍ତି ଏବଂ ନିଆଁକୁ ଆଦରି ରହିଛନ୍ତି ଥଣ୍ଡାରୁ ମୁକ୍ତି ପାଇବା ପାଇଁ।
ନିଶ୍ଚିତ ଭାବରେ ଆଉ ଜଣଙ୍କୁ ପଚାରି ବୁଝିବା ଯେ ଏଇ ଶୀତରେ ଯେଉଁ ଚା ପିଇବାର ଅନୁଭୂତି ଏ ଯଶୀପୁର ଅଞ୍ଚଳରେ ଅଲଗା। ସେ ଭାଇଙ୍କୁ ପଚାରିବା, ଏ ଚା ପିଇବାର ମଜା କେମିତି ନେଉଛନ୍ତି, କ'ଣ କହିବେ?
ବାସ୍ତବରେ ଶିମିଳିପାଳ ଅଞ୍ଚଳରେ ପ୍ରବଳ ଥଣ୍ଡା ବର୍ତ୍ତମାନ ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସୂର୍ଯ୍ୟଙ୍କର ତାପମାତ୍ରା ବଢ଼ିଲେ ଲୋକମାନେ 8ଟା 9ଟା ହେଇଯାଉଛି ଘରୁ ବାହାରିବା ପାଇଁ। ପର୍ଯ୍ୟଟକମାନେ ଯେଉଁ ଶିମିଳିପାଳ ଯେଉଁ ବନ୍ଦ ରହିଛି, ପର୍ଯ୍ୟଟକମାନେ ଆସୁନାହାନ୍ତି, ଶୀତର ମଜା ସେମାନେ ନେଇପାରୁନାହାନ୍ତି। ବାସ୍ତବରେ ସବୁବେଳେ ଶୀତ ବସ୍ତ୍ର ନ ପିନ୍ଧିଲେ ଆଉ ଜମା ବାହାରି ହେଉନି। ବାସ୍ତବରେ ଏହା ମାନେ ଯଶୀପୁର ଅଞ୍ଚଳ ଏବଂ ଶିମିଳିପାଳ ଅଞ୍ଚଳ ପାଇଁ ବହୁତ ପରିତାପର ବିଷୟ, ବହୁତ ବୃଦ୍ଧି ହେଇଛି ଥଣ୍ଡା। ସେଥିପାଇଁ ଆମେ ନିଜକୁ ଟିକେ ଠିକ୍ ଭାବେ ଆମେ ଥଣ୍ଡା ଯୋଗୁଁ ଆମେ ଘରୁ ବି ବାହାରି ପାରୁନାହିଁ। ଆଗାମୀ ଦିନରେ କେମିତି ଥଣ୍ଡା କେମିତି କମିବ, ସେଥିପାଇଁ ଯଶୀପୁର ଅଞ୍ଚଳ, ଶିମିଳିପାଳ ଅଞ୍ଚଳର ବାସିନ୍ଦା ଚିନ୍ତାରେ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଶୀତ ଦାରୁ। ଆମ ପାଖରେ ଜଣେ ଯୋଡ଼ି ହେଇଛନ୍ତି ଶିମିଳିପାଳ ବାସିନ୍ଦା, ତାଙ୍କୁ ହିଁ ସେ ପ୍ରକୃତ କହିପାରିବେ ଶିମିଳିପାଳ ଭିତରେ କିଭଳି ଶୀତ ରହିଛି। କ'ଣ କହିବେ ସାର୍, ଆପଣ କେଉଁ ଜିପିର ଲୋକ ଶିମିଳିପାଳର?
ମୋର ଜିପି ହେଉଛି ଅସ୍ତକୁମାର ଗ୍ରାମ ପଞ୍ଚାୟତ, ଶିମିଳିପାଳ ଭିତର ପୁରା ଲାଷ୍ଟ ଜିପି। ସେଥିରେ ଆପଣଙ୍କର ଥଣ୍ଡା ବହୁତ ପ୍ରବଳ ବଢ଼ିଛି ବର୍ଷା ପରେ ପରେ। ବର୍ତ୍ତମାନ ଲୋକମାନେ ନିଆଁକୁ ଭରସା କରିକି ରହୁଛନ୍ତି। ଦିନ ରାତି ସମାନ ଲାଗୁଛି ଆଜ୍ଞା, ଥଣ୍ଡା ଯେଉଁ ପ୍ରକାର ହେଉଛି।
ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନେ କିପରି ଭାବରେ ସେଠି କାଟୁଛନ୍ତି ଜଙ୍ଗଲ ଭିତରେ?
ସେମାନେ ବହୁତ କଷ୍ଟରେ ଦିନ କାଟୁଛନ୍ତି। ଯେହେତୁ ନିଆଁ କାଠ ଅଛି ବୋଲିକି ସେମାନଙ୍କର ଜୀବନ ଟିକେ ବଞ୍ଚି ଯାଉଛି। କମ୍ବଳ ରାତିରେ ତ ନିଶ୍ଚୟ କମ୍ବଳ ଫମ୍ବଳ ଅଛି, ତଥାପି ବୁଢ଼ାବୁଢ଼ୀମାନଙ୍କର ପାଇଁ ଟିକେ ବହୁତ କଷ୍ଟ ଲାଗୁଛି ଶୀତ ପାଇଁ।
ନିଶ୍ଚିତ ଭାବରେ ମନିକା, ଆମେ ଶୁଣିପାରୁଥିଲେ ଯେ ସେ ଜଙ୍ଗଲରେ ଯେଉଁ ଅଛନ୍ତି, ଜଙ୍ଗଲ ଅଧିବାସୀ ଜଣେ ଥିଲେ, ସେଠି ବୁଢ଼ା ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି ସେମାନେ କିଭଳି ଭାବରେ ଅବସ୍ଥାରେ ରହୁଥିବେ। ବର୍ତ୍ତମାନ ସୁଦ୍ଧା ଯଶୀପୁର ଅଞ୍ଚଳରେ ଆମେ ଶୀତ ବସ୍ତ୍ର ଖୋଲିନୁ, ଏ ଅଞ୍ଚଳରେ ଚାର ମଜା ନେଉଛନ୍ତି ଲୋକେ ଏବଂ ନିଆଁ ଯେଉଁ ନିଆଁ ଧନି ଜାଳିକି ଲୋକମାନେ ଶୀତର ପ୍ରକୋପରୁ ବଞ୍ଚିବାକୁ ଚାହୁଁଛନ୍ତି। ମନିକା।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଶୀତର ସ୍ଥିତି ଦେଖାଉଥିଲେ, ଅଞ୍ଚଳରେ କିଭଳି ଭାବରେ ପ୍ରଭାବ ରହିଛି ଏବଂ ଲୋକେ କ'ଣ କ'ଣ ପ୍ରଣାଳୀ ଅବଲମ୍ବନ କରୁଛନ୍ତି ଏଇ ଶୀତରୁ ରକ୍ଷା କରିବା ପାଇଁ। ତେଣୁ ଏ ସ୍ଥିତି ଆମେ ଦେଖୁଥିଲେ।